ଲକଡାଉନ ଦେଲା ନୂଆ ରୋଜଗାର। ଦେଶବ୍ୟାପୀ ଲକଡାଉନ ଚାଲିଥିବା ବେଳେ ନିଜର ଇଟଲି ଦୋସା ବ୍ୟାପାର ବନ୍ଦ ହେବା ପରେ ଅନଲାଇନ୍ ତଥା ଫୋନରେ ଅର୍ଡର ନେଇ ନିଜର ଜୀବିକା ନିର୍ବାହ କରୁଛନ୍ତି ଟିଟିଲାଗଡର ଦେଵନ୍ଧ ପଡ଼ାର ହେମନ୍ତ ଵାଗ। ସବୁଠାରୁ ଭଲ ଜିନିଷ ହେଉଛି ସେ ସାଇକେଲରେ ବୁଲି ବୁଲି ଘରକୁ ଘର, ଛକ ଛକ ଅଟକି ସୁନ୍ଦର ସୁନ୍ଦର ଢଗ କହି ଗ୍ରାହକଙ୍କ ମନ ଜିଣି ନେଉଛନ୍ତି। ରକ୍ତିପୁଟା ଏବଂ ଭଜା ଵାଦାମ ବିକ୍ରି କରି ସହରରେ ଏବେ ଚର୍ଚ୍ଚାରେ। ଖାଉଥିବା ଲୋକେ କୁହନ୍ତି,
ତା ହେମନ୍ତର ଦାର ହଁ ବହୁତ ଟେଷ୍ଟ ଲାଗ୍ସି, ବହୁତ ସ୍ୱାଦ ଲାଗ୍ସି, ବହୁତ ସୁନ୍ଦର ବି ଦିଖ୍ସି, ଆଉ ବନାବାଟା ବି ବହୁତ ସୁନ୍ଦର ହେ, ବହୁତ ଭଲ୍ ହେ। ସେଥିର୍ଲାଗି ସେମାନଙ୍କୁ ଆମେ ଫୋନ୍ କରିକିନା ଡକାସୁଁ। ଆଉ ସାଫ ସୁତର ସବୁ ରହିସି, ଏକ ନମ୍ବର ଲାଗ୍ସି। ଆଉ ଗୋଟେ ଗୋଟେ ଦନାରେ ଦୁ ଦୁ ଥାଲି ଭାତ ବି ଖାଇ ହେସି।
ଆଜି ହେମନ୍ତର ଦାର ଚାଖନା ହେଇକରି ଆମେ ବହୁତ ଖୁସି ଯେ ବହୁତ ବଢ଼ିଆ ବି ବନାସନ୍। ଆର୍ ଆମେ ଆମର୍ ସାଙ୍ଗମାନେ ବି ସବୁବେଲେ ଚାଖନା ବାଲା ଫୋନ୍ କର ବୋଲି ଆମେ କହୁଥିସନ୍। ଆର୍ ଦୁଇ ବାଜିଲେ ଆମେ ଡେଲି ଚାଖନା ଫୋନ୍ କଲେ ପହଞ୍ଚାସନ୍ ଆମର୍ ପାଖେ। ଆମେ ଭାତ ଖାଇଲା ବେଲକେ ଚାଖନାକେ ସୋର୍ ପଡ଼ିଯାଏସି। ସେଥିର୍ଲାଗି ଆମେ ଦାର୍ ଚାଖନାକେ ଫେମସ୍ ବୋଲିକରି ଭାବୁଛୁଁ ଟିଟିଲାଗଡ଼ବାସୀ।
ସେ ଯାହା ବି ବାରିପଦାର ମୁଢ଼ି ମାଂସ ଭଳି ହେମନ୍ତଙ୍କ ଖାଦ୍ୟ ମଧ୍ୟ ଜୋରସୋରରେ ଲୋକ ଆପଣାଉଛନ୍ତି।
ଯେନ୍ ହାଟ ପଦାରେ ଯେନ୍ତି ତାଜା ଶାଗ୍ ତୁନ୍ ମାନେ ଯେନ୍ତି ଡେଲି ଫ୍ରେଶ୍ ରକ୍ତିପୁଟା ବି ଡେଲି ନେଇକରି ବଡ଼ ବଡ଼ ମେଲଛାର ନେଇକରି ବନା ହଉଛେ, ସାଫ ସୁତର କରି ପୁରା ଧୋ ଫୁରଫୁରା କରି ପଟାକେ ବି ପୁରା ଧୁଆ ହଉଛେ। ତାପରେ ଏକ ବାର ଖାଇଲେ ଦୋ ବାର ଆଇବ, ହାଡ଼ ଫିକବ ମାଂସ ଖାଇବ, ବିଜା ଫିକବ ଚୁପା ଖାଇବ, ମୁଗଫୁଲି ବି ନେବ ଭଜାଟା। ତାପରେ ଡାୟଲଗ୍ ଟିକେ ଶୁନ। ଏ ତାଜା ଭାଜି ନିଅ ଆଜି, ଦିନେ ଖାଇଲେ ହେବ ରାଜି, ଟମାଟର ପାତଲ ଘଣ୍ଟା ଜଲ୍ଦି ନିଅ କରବ ଖଟା, ମଟର ଚନା ସେମି କାଣା କାଣା ଦେମି, ଯେ ଖାଉଛେ ଆଲୁ ପିଆଜ ତାକେ ହଉଛେ ଗ୍ୟାସ, ଯେ ଖାଇବା ସିମଲା ଗାଜର ତାକେ ନେ ପୋଡ଼େ ନଜର, ଯେ ଖାଉଛେ ଲୌକି ମାଖନ ସେ ହେବା ଚିକନ ଚାଖନ।
ଟିଟିଲାଗଡ଼ରୁ ସଞ୍ଜୟ ନାୟକ, ଓଡ଼ିଶା ଟାଇମ୍ସ।